ସମୀର ଓଡ଼ିଶା ତରଫରୁ ଆପଣଙ୍କୁ ନମସ୍କାର। ସର୍ବଭାରତୀୟ ସ୍ତରରେ INTUC ପକ୍ଷରୁ ଦିଆଯାଇଥିବା ଡାକରା, ତାର ପ୍ରଭାବ କେମିତି କ'ଣ, ଆସନ୍ତୁ ଆମ ପାଖରେ ଜଣେ ଅଛନ୍ତି ଭାଇ, ସେ ତାଙ୍କ ପରିଚୟ, ତାଙ୍କ ୟୁନିୟନର ପରିଚୟ ଦେବେ, ତାଙ୍କଠୁ ଶୁଣିବା। ସଂକ୍ଷେପରେ ଭାଇ ସାରିବେ। ଆପଣଙ୍କ ନାଁଟା କୁହନ୍ତୁ, ୟୁନିୟନ ନାଁଟା କୁହନ୍ତୁ।
ମୁଁ ନୃସିଂହ ଚରଣ ଜେନା, PPHCU ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଏ ଯେଉଁ ଧର୍ମଘଟ ଚାଲିଛି, ଇଏ ହେଉଛି ସର୍ବଭାରତୀୟ ଧର୍ମଘଟ। ଏଠି
ଧର୍ମଘଟଟା କ'ଣ ପାଇଁ ଆପଣ କରିଛନ୍ତି, ଯୋଉ ଡାକରା ଦିଆଯାଇଛି?
ଆଜି ଏ ଯେଉଁ ଧର୍ମଘଟ ଚାଲିଛି, 10 ଗୋଟି ସଂଗଠନ ଏ ଧର୍ମଘଟକୁ ସମର୍ଥନ କରିଛନ୍ତି। ଏ ଧର୍ମଘଟର ମୂଳ ଲକ୍ଷ୍ୟ ହେଉଛି ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରି ଆଜି ଶ୍ରମିକଙ୍କ ପେଟରେ ନାତ ମାରିଛନ୍ତି। ଯେଉଁ ଶ୍ରମ କୋଡ଼ ଆଗରୁ ଥିଲା, ତାକୁ ସଂଶୋଧନ ନାଁରେ ଆଜି ଶ୍ରମିକଙ୍କର କ୍ଷତି କରିଛନ୍ତି। ସେଇଥିପାଇଁ ଅଲ୍ ଇଣ୍ଡିଆ ବିଶେଷରେ ଆଜି ସବୁ ଶ୍ରମିକ ସଂଗଠନ ମୁଣ୍ଡ ଟେକିଛନ୍ତି। 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆହେଇଛି। ଏ ଡାକରା ପାରାଦୀପ ରିଫାଇନାରୀ ନୁହଁ, ପାରାଦୀପ ପୋର୍ଟ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ଅଲ୍ ଇଣ୍ଡିଆ ବିଶେଷରେ ଏ ଧର୍ମଘଟ ମୁଣ୍ଡ ଟେକିଛି। ଏ ଧର୍ମଘଟରେ ସମସ୍ତେ ସାମିଲ ଅଛନ୍ତି। ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଏମାନେ ସମସ୍ତେ ଆଜି ସାମିଲ ଅଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଇଏ ଯେଉଁ ଶ୍ରମ କୋଡ଼ କେନ୍ଦ୍ର ସରକାର ଲୋକମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ଇଏ ଶ୍ରମ କୋଡ଼ ହେଉଛି ଶ୍ରମିକ ମାରଣା ନୀତିରେ ଯାଉଛି।
ଆଉ ଗୋଟିଏ କଥା ପଚାରିବି, ଆପଣ ଭାବୁଛନ୍ତି ଆମେ ଯୋଉ ଧର୍ମଘଟ କରିଛେ, ଏ ଧର୍ମଘଟର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ?
ଇଏ ଧର୍ମଘଟ, ମୁଁ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ କହିବି, ଇଏ ଧର୍ମଘଟ ସରକାରଙ୍କ ଉପରେ ଆଗାମୀ ଦିନରେ ଏଭଳି ପ୍ରଭାବ ପକାଇବ, ସରକାର ଯାହା ଚାପରେ ଚାପି ହେଇଛନ୍ତି ତାକୁ ସେମାନେ ସମ୍ଭାଳି ପାରିବେ ନାହିଁ। ଯାହା ହଉ, ଶ୍ରମିକ ଯୋଉଠି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଶ୍ରମିକମାନେ ଯୋଉଠି ସଂଗଠନ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ସେମାନେ ସକ୍ସେସ୍ ହେଇଛନ୍ତି। ବିଗତ ଦିନରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବି, ବିଗତ ଦିନରେ ଶ୍ରମିକମାନେ ଉପକୃତ ହେଇଛନ୍ତି, ଆଜି ଦିନରେ ଉପକୃତ ହେବ।
ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଆମେ ଆଶା କରୁଛୁ ସମୀର ଓଡ଼ିଶା ତରଫରୁ ଏ ଧର୍ମଘଟ ସଫଳ ହଉ। ରହୁଛି, ଧନ୍ୟବାଦ।
ଧନ୍ୟବାଦ।